ପବିତ୍ର ମକର ସଂକ୍ରାନ୍ତି ଅବସରରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତିର ସହ ଶ୍ରୀଜୀଉଙ୍କର ମକର ନୀତି ପାଳନ କରାଯାଇଛି। ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ମଧ୍ୟରେ ମକର ସଂକ୍ରାନ୍ତି ଏକ ପ୍ରମୁଖ ଯାତ୍ରା। ପ୍ରଭୁଙ୍କର ମଙ୍ଗଳ ଆଳତୀ, ଅବକାଶ ନୀତି, ପଟ୍ଟା ପହରଣ ଲାଗି ପରେ ତ୍ରିମୁଣ୍ଡରେ ମକର ଚୂଳ ଲାଗି କରାଯାଇଥାଏ। ପରେ କର୍ପୂର ଲାଗି ହୋଇଥାଏ। ଶ୍ରୀବିଗ୍ରହମାନଙ୍କର ବେଶ ବଢ଼ିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଆଜିଠାରୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଆରମ୍ଭ ହେଉଛି। ଉତ୍ତରାୟଣ ସମୟ ଅତି ଶୁଭଙ୍କର ହୋଇଥାଏ। ମାଳଚୂଳ ଅଳଙ୍କାର ପିନ୍ଧି ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ।
ପହଡ଼ ଆମର ଖୋଲିଛି ଭୋର 5ଟାରୁ। ବର୍ତ୍ତମାନ ଆମର ସାଧାରଣ ଦର୍ଶନ ଯେଉଁ ଦିଆଯାଇଥାଏ, ସାହାଣ ମେଲା ଦର୍ଶନ ବର୍ତ୍ତମାନ ବନ୍ଦ କରାହେଲା। ବର୍ତ୍ତମାନ ଦିଅଙ୍କର ନୀତିକାନ୍ତି ଆରମ୍ଭ ହେବ ଏବଂ ମାଘସ୍ନାନ ଦିଆହେଇ ବର୍ତ୍ତମାନ ନୀତିକାନ୍ତି ଆରମ୍ଭ ହେବ। ମକର ସଂକ୍ରାନ୍ତି ଆଜି ମକର ଚାଉଳ ପୂଜା ଯିବ। ସାତ ଘରା ସେ ଯେଉଁ ଭୋଗକୁ ଧରିକି ବୁଲିବା ପରେ ଏଇଟା ଦିଅଙ୍କ ପାଖରେ ଭୋଗରେ ବସେ ଏବଂ ୟାର ଗୋଟେ କ୍ଷୀର ଆଉଟା ଆମର ଗୋଟେ କାଲି ଅଛି, ସେଟା କ୍ଷୀର ଆଉଟା ହେଇଥିବ, ସେ କ୍ଷୀରଟି ତା ଦେହରେ ପଡ଼ିବ। ପୋଲିସ ପ୍ରଶାସନ, ମନ୍ଦିର ପ୍ରଶାସନର ଶୃଙ୍ଖଳିତ ଭାବେ ସବୁ ବାରିକେଡ଼ କରାଯାଇଛି। ଲୋକମାନେ ମଧ୍ୟ ଭଲରେ ଦର୍ଶନ କରିକି ଫେରୁଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ କିଛି ବିଶୃଙ୍ଖଳା ହେଇନି। ବର୍ତ୍ତମାନ 3000 ପରେ ଲୋକ ଦର୍ଶନ କରି ଯାଇସାରିଲେଣି ଶୃଙ୍ଖଳା ଭାବେ। ଆଶା କରାଯାଉଛି ମଧ୍ୟ ଆହୁରି 5000 6000 ଲୋକ ହେଇପାରନ୍ତି।